ସେନାପତିଙ୍କୁ ସଙ୍ଗୀତ ପ୍ରତିଭା ସମ୍ମାନ। କେନ୍ଦ୍ରାପଡା ଜିଲ୍ଲା ରାଜକନିକା ବ୍ଲକ ବରୁଣାଡିହା ଗ୍ରାମର କଣ୍ଠଶିଳ୍ପୀ ଚଞ୍ଚଳା ସେନାପତିଙ୍କୁ ଓଡ଼ିଶା ପ୍ରତିଭା ପୂଜା ସଂସଦ ପକ୍ଷରୁ କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନଠାରେ ଆୟୋଜିତ ରାଜ୍ୟସ୍ତରୀୟ ସାରସ୍ବତ ସମାରୋହ ଓ ପ୍ରତିଭା ପୂଜା ଉତ୍ସବରେ ଚଳିତ ବର୍ଷର ସଙ୍ଗୀତ ପ୍ରତିଭା ସମ୍ମାନ 2022 ପ୍ରଦାନ କରାଯାଇଛି। ଏଥିରେ ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ, ଆଞ୍ଚଳିକ ଜନସମ୍ପର୍କ କେନ୍ଦ୍ର, ଭୁବନେଶ୍ବରର ଅତିରିକ୍ତ ମହାନିର୍ଦ୍ଦେଶକ ଅଖିଳ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀମତୀ ସେନାପତିଙ୍କୁ ମାନପତ୍ର, ଉତ୍ତରୀୟ ଏବଂ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସମାଜର ପ୍ରାକ୍ତନ କାର୍ଯ୍ୟନିର୍ବାହୀ ସମ୍ପାଦକ ତଥା ଓଡ଼ିଶା ପ୍ରତିଭା ପୂଜା ସଂସଦର ସଭାପତି ଡକ୍ଟର ସତ୍ୟ ରାୟ ଉକ୍ତ ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ଦୈନିକ ଇଂରାଜୀ ଖବରକାଗଜର ମୁଖ୍ୟ ସମ୍ପାଦକ ଉମାଶଙ୍କର ମିଶ୍ର, ନାଟ୍ୟାଚାର୍ଯ୍ୟ ଶରତ ଚନ୍ଦ୍ର ଥାଟୋଇ ଏବଂ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସୁରେନ୍ଦ୍ର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ।
ତନ୍ମଧ୍ୟରୁ ଓଡ଼ିଶା ପ୍ରତିଭା ପୂଜା ସଂସଦ ଅନ୍ୟତମ। ଦୀର୍ଘ 22 ବର୍ଷ ଧରି ଏହି ଅନୁଷ୍ଠାନର ପ୍ରଗାଢ଼ ଉଦ୍ୟମ ଫଳରେ ଏହିଭଳି ବର୍ଣ୍ଣାଢ୍ୟ ସମାରୋହ ଅନୁଷ୍ଠିତ ହେଉଛି। ବିଭିନ୍ନ ବର୍ଗରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଉଛି। ସମ୍ବର୍ଦ୍ଧିତ ହେବାର ଅର୍ଥ ତାଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଏହି ପ୍ରୋତ୍ସାହନ ସମ୍ବନ୍ଧରେ ମୋର ଗୋଟେ କଥା ମନେ ପଡୁଛି। ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ପତ୍ନୀ ମା ଦେବୀ ଜାନକୀ ଲଙ୍କାର ଅଧିପତି ରାବଣଙ୍କ ଦ୍ୱାରା ଅପହୃତ ହୋଇଯାଇଥିଲେ, ସେତେବେଳେ ପ୍ରଭୁ ଶ୍ରୀରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି ତାଙ୍କର ଉଦ୍ଧାର ପାଇଁ ଆପଣ
ମୁଁ ସୁଜାତା ମୁଦୁଲି, ଗ୍ରାମ ବରୁଣାଡିହା, ରାଜକନିକା, କେନ୍ଦ୍ରାପଡ଼ା। ଚଞ୍ଚଳା ସେନାପତି ଯେ ଆମ ସାନ ବୋହୂ ହେବେ, ରାଜ୍ୟସ୍ତରୀୟ ପୁରସ୍କାର ପାଇଥିବାରୁ ସଙ୍ଗୀତ ପୁରସ୍କାର ଆମେ ବହୁତ ଖୁସି ଅଛୁ ଏବଂ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ କି ସିଏ ଆହୁରି ଉନ୍ନତି, ଆହୁରି ଆଗକୁ ଯାଆନ୍ତୁ। ସେ ଜଣେ ବହୁତ ସ୍ନେହୀ ମଣିଷ। ଆମେ ବି ସମସ୍ତେ ତାଙ୍କୁ ବହୁତ ଭଲ ପାଉ। ଇଏ ପୁରସ୍କାର ସେ ପାଇଥିବାରୁ ଆମେ ବହୁତ ଗର୍ବିତ ଏବଂ ଖୁସି ଅଛୁ।
ନମସ୍କାର, ମୁଁ ଚଞ୍ଚଳା ସେନାପତି, ବରୁଣାଡିହା, ରାଜକନିକା, କେନ୍ଦ୍ରାପଡ଼ାରୁ। ମୁଁ ରାଜ୍ୟସ୍ତରୀୟ ସମ୍ମାନ ପାଇଥିବାରୁ ମୁଁ ବହୁତ ଖୁସି ଅଛି। ଓଡ଼ିଶା ପ୍ରତିଭା ପୂଜା ସଂସଦରୁ ମୁଁ ଏଇ ସମ୍ମାନ ପାଇଥିବାରୁ ମୁଁ ସଂସଦ ପୂଜା ସଂସଦକୁ ମୁଁ କୃତଜ୍ଞତା ଜଣାଉଛି।
ଆପଣ ଏଇ ଯୋଉ ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଭା ସମ୍ମାନ ପାଇଲେ ଓଡ଼ିଶା ପ୍ରତିଭା ପୂଜା ସଂସଦରୁ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ପ୍ରତିଭା ଟିଭିରେ ପ୍ରସାରଣ ହେଇଥିବାରୁ, ମୋର ଏ ପ୍ରଭାତ ସାରେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ କୃତଜ୍ଞତା ଜଣାଉଛି।
ଓଡ଼ିଶା ପ୍ରତିଭା ପୂଜା ସଂସଦ ତରଫରୁ ଆମେ ପୁରସ୍କାର ପାଇଛୁ। ପ୍ରତିଭା ଟିଭିର ଖବର ପ୍ରସାରଣ ହେବାରୁ ଆମେ ପୁରସ୍କାର ପାଇଛୁ। ଆମେ ଆଗକୁ ବଢ଼ିଛୁ। ଆମେ ପ୍ରତିଭା ଟିଭିକୁ ବହୁତ ଧନ୍ୟବାଦ ଦେଉଛୁ।
ମୁଁ ବାସନ ସେନାପତି, ବରୁଣାଡିହା, ରାଜକନିକା, କେନ୍ଦ୍ରାପଡ଼ା। ମୋର ଶାଶୁ ମା ଚଞ୍ଚଳା ସେନାପତି ଆଜି ରାଜ୍ୟସ୍ତରୀୟ ପୁରସ୍କାର ପାଇବାରୁ ଆମେ ବହୁତ ଖୁସି। ଯାହାକି ଅର୍ଥ ହିଁ ମଣିଷର ହେଉଛି ସମ୍ବଳ। ତାଙ୍କର ସମ୍ବଳ ମାନେ ଅଭାବରୁ ସେ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରତିଭା ବିକଶିତ କରିପାରୁନଥିଲେ। ଯଦି ଜିଲ୍ଲା ସରକାରଙ୍କ ତରଫରୁ ଯଦି କିଛି ସେ ସାହାଯ୍ୟ ଓ ସହାନୁଭୂତି ପାଆନ୍ତି, ତେବେ ସେ ଆଗକୁ କିଛି ତାଙ୍କର ଆହୁରି ପ୍ରତିଭା ପ୍ରଦର୍ଶନ କରିବେ ବୋଲି ମୁଁ ଆଶା ହିଁ କରୁଛି।
କ'ଣ କହିବେ ତାଙ୍କ ସମ୍ପର୍କରେ ଆଉ?
ନା, ଆମ ଶାଶୁ ମା ତ ବହୁତ ଭଲ ଲୋକ, ସ୍ନେହ ଶ୍ରଦ୍ଧା, ସମସ୍ତଙ୍କର ଲୋକପ୍ରିୟତା। କିନ୍ତୁ ତାଙ୍କର ଯାହାକି ମୁଁ ପ୍ରଥମରୁ କହିଥିଲି, ଅର୍ଥ ଆଉ ଅଭାବରୁ ସେ ଆଜି ତାଙ୍କର ପ୍ରତିଭାଟାକୁ ସେ ବିକାଶ କରିପାରୁନଥିଲେ। ଯାହାକି ସେ ଆହୁରି ଆଗକୁ ମାନେ ଉଚ୍ଚ ସ୍ତରକୁ ଯାଆନ୍ତୁ, ଆମର ଏତିକି ପ୍ରାର୍ଥନା କରିବା। ଆମେ ଜଗନ୍ନାଥ ପ୍ରାର୍ଥନା କରୁଛୁ।
ଧନ୍ୟବାଦ।
ପ୍ରଭାତ ବାବୁ ତାଙ୍କ ଚ୍ୟାନେଲରେ ଇଏ ନ୍ୟୁଜ୍ ପ୍ରସାରଣ କରିବାରୁ ଆଜି ଆମ ଶାଶୁ ମା କିଛି ଆଗକୁ କି ରାଜ୍ୟସ୍ତରୀୟ ପୁରସ୍କାର ପାଇପାରିଛନ୍ତି ତାଙ୍କ ମାଧ୍ୟମରେ। ଆଉ ତାଙ୍କୁ ବି ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ।
ଚଞ୍ଚଳା ସେନାପତି ଏହି ସମ୍ମାନ ପାଇବା ପରେ ତାଙ୍କର ଅନେକ ଶୁଭେଚ୍ଛୁ ତାଙ୍କୁ ଶୁଭେଚ୍ଛା ଜଣାଇଥିବାର ପରିଲକ୍ଷିତ ହୋଇଛି। ଭୁବନେଶ୍ବରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟି.ଭି।